ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। ପଞ୍ଜାବର ପଟିଆଲାରେ ଉତ୍ତେଜନା। କର୍ଫ୍ୟୁ ସମୟରେ ପୋଲିସ ଦଳ ଉପରେ ଆକ୍ରମଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଏହି ଆକ୍ରମଣ ଘଟଣାରେ ଜଣେ ଏସ୍ଆଇଙ୍କ ହାତ କାଟି ଦିଆଯାଇଥିବା ବେଳେ ଅନେକ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଆକ୍ରମଣ ଘଟଣାରେ ସାମିଲ ଥିବା ଅଭିଯୋଗରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଆଜି ସକାଳେ ସିନ୍ନୋର ପରିବା ମାର୍କେଟରେ ନିହଙ୍ଗ ସିଂ ନାମକ ଜଣେ ବ୍ୟକ୍ତି ପରିବା ନେବାକୁ ଆସିଥିଲେ। ସେତେବେଳେ ଛକରେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀମାନେ ତାଙ୍କୁ କର୍ଫ୍ୟୁ ପାସ୍ ଦେଖାଇବାକୁ କହିଥିଲେ। ଏହାପରେ ପୋଲିସ ଓ ନିହଙ୍ଗ ସିଂଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ସଙ୍ଗେ ସଙ୍ଗେ ଅଭିଯୁକ୍ତ ଓ ତାଙ୍କର ସମର୍ଥକମାନେ ଆସି ପୋଲିସ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ପଟିଆଲା ସ୍ଥିତ ସରକାରୀ ରାଜେନ୍ଦ୍ର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହ ଗୁରୁତର ଆହତ ହୋଇଥିବା ଏସ୍ଆଇ ହରଜିତ ସିଂଙ୍କୁ ଚଣ୍ଡିଗଡ଼ରେ ଥିବା ପିଜିଆଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚଣ୍ଡିଗଡ଼ ସ୍ଥିତ ପିଜିଆଇ ହସ୍ପିଟାଲରେ ତାଙ୍କର ହାତ ଅପରେସନ ଜାରି ରହିଥିବା ଜଣାପଡ଼ିଛି।